ନମସ୍କାର ଦର୍ଶକ, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କର ଆଶା ଓ ବିଶ୍ୱାସ ଥିଲା ଯେ ଦଶହରା ଭେଟି ମିଳିବ ବା କର୍ମୀଙ୍କର ମହଙ୍ଗା ଭତ୍ତା ବା ଦରମା ବଢ଼ିବ ବୋଲି, କିନ୍ତୁ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ତେବେ ଏହାରି ମଧ୍ୟରେ କର୍ମୀମାନେ ଧୈର୍ଯ୍ୟ ସହିତ ଅପେକ୍ଷା କରି ଅଛନ୍ତି ବା ଅପେକ୍ଷାରତ ଅଛନ୍ତି ଯେ ବଢ଼ିବ ଦରମା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କର। ଦଶହରାରେ ସମସ୍ତଙ୍କୁ ଖୁସି ଖବର ଦେବେ ଓଡ଼ିଶା ସରକାର ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି। କିନ୍ତୁ ସରକାର ଖାଲି ପ୍ରତିଶ୍ରୁତି ଦେଇ ଚାଲିଛି, କିନ୍ତୁ ଖାଲି ମିନି ଅଙ୍ଗନବାଡ଼ି କର୍ମୀକୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀ ଭାବେ ଘୋଷଣା କଲେ, କିନ୍ତୁ ଦରମା ବୃଦ୍ଧି କଥା କିଛି ବି ଚିନ୍ତା କଲେ ନାହିଁ ଓଡ଼ିଶା ସରକାର। ତେବେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଦାବି ପୂରଣ ହେବାର ତ ଲାଗିଛି। ତେବେ ଆଶା ଓ ବିଶ୍ୱାସ ଅଛି ଯେ ଆଗକୁ ମାନଦେୟ ବା ଦରମା ବୃଦ୍ଧି ହେବ ବୋଲି ଆଶା ବିଶ୍ୱାସ ରଖିଛନ୍ତି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ସଂଘ ତରଫରୁ ଏବଂ କର୍ମୀ ଏବଂ ସହାୟିକା ଭଉଣୀମାନେ। ତେବେ ଆଗକୁ କ'ଣ ହେଉଛି? ତେବେ ଦର୍ଶକ ବନ୍ଧୁ, ଏମିତି ଅଙ୍ଗନବାଡ଼ିର ଟିକିନିଖି ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ, ଆମ ଲିଡର ଭଉଣୀମାନେ କ'ଣ କହୁଛନ୍ତି ଏଇ ଭିଡ଼ିଓରେ ଦେଖିନେବା।
ରାଷ୍ଟ୍ରହିତ ସଂଘର୍ଷ ବାଦକା ଗୁଣ, ସତ୍ୟ, ଧର୍ମ, ନ୍ୟାୟର ପ୍ରତୀକ, ହସେ ଶୋଷିତ ପୀଡ଼ିତ ଜନ। ନିକଟେ ବିଚ୍ଛିନ୍ନ ହୋଇ କେତେକ, ନିକଟେ ବିଚ୍ଛିନ୍ନ ହୋଇ କେତେକ ନୂଆ ସଂଗଠନ ସ୍ୱାଦ ଚାଖନ୍ତି। ଗର୍ବ, ଅହଙ୍କାର, ଅଳଙ୍କାର ପିନ୍ଧି କର୍ମୀଙ୍କ ହିତରେ ବାଧକ ସାଜନ୍ତି, କର୍ମୀଙ୍କ ହିତରେ ବାଧକ ସାଜନ୍ତି। 44 ଦିନ ଆମ ଗର୍ଜନ ନାଦରେ ଗଗନ ପବନ ହେଉଥିଲା ପ୍ରକମ୍ପିତ। ପଲ୍ଲୀରୁ ଦିଲ୍ଲୀ ଆମ ଆନ୍ଦୋଳନ ସରକାରଙ୍କୁ କରିଥିଲା ଆଚମ୍ବିତ, ସରକାରଙ୍କୁ କରିଥିଲା ଆଚମ୍ବିତ। ସରକାରଠୁ ସରକାରୀ କଳ ହୋଇଥିଲା ଅଚଳ ପ୍ରାୟ, ସରକାରଠୁ ସରକାରୀ କଳ ହୋଇଥିଲା ଅଚଳ ପ୍ରାୟ। ଗାଁ ଗାଁରେ ପ୍ରତିବାଦ ସ୍ୱର ଶୁଭୁଥିଲା, ଦିଦିଙ୍କ ଉପରେ ଏ କି ଅନ୍ୟାୟ, ଦିଦିଙ୍କ ଉପରେ ଏ କି ଅନ୍ୟାୟ। କଥାରେ ଅଛି, ପିଲା କାନ୍ଦିଲେ ମା ତାକୁ କ୍ଷୀର ଦିଏ। କଥାରେ ଅଛି, ପିଲା କାନ୍ଦିଲେ ମା ତାକୁ କ୍ଷୀର ଦିଏ। ପିଲା ଖେଳୁଥିଲେ ମା ତାର ନିଜ କାମ ସବୁ ସାରି ନିଏ। ପିଲା ଖେଳୁଥିଲେ ମା ତାର ଖେଳେଇବାକୁ ହେବ ହାଜର। କାନ ଶୁଣେଇବେ ହସିବା ପିଲାକୁ ମା କ୍ଷୀର ଦେବା ପାଇଁ ତତ୍ପର। ପଞ୍ଜୀକରଣ ସହ ସବୁ ସେବା ଦେଲୁ, ପିଲା ଖେଳେଇବାକୁ ହେବ ହାଜର, ପିଲା ଖେଳେଇବାକୁ ହେବ ହାଜର। ଥିଲୁ ଆମେ ବିହନ, ପିଏମଜି ଜମିରେ ଚାଷ କରିଥିଲୁ, ବୁଣି ଆସିଥିଲୁ ବିହନ। ସେକ୍ରେଟେରିଏଟରୁ ସାର ପାଣି ଦେଲୁ, ଅମଳ ବେଳେ ମିଳିବ ତୁମ୍ଭ ଦର୍ଶନ, ଅମଳ ବେଳେ ମିଳିବ ତୁମ୍ଭ ଦର୍ଶନ। ଶୋଭାଯାତ୍ରା କରି ଆସିବ ତୁମେ ରୋଷଣୀରେ ନାଚ କରି, ଶୋଭାଯାତ୍ରା କରି ଆସିବ ତୁମେ ରୋଷଣୀରେ ନାଚ କରି, ଆନନ୍ଦ ଦେଇ ଫୁଲତୋଡ଼ା ମାରିବ ମିଛ ବାହାଦୁରୀ, ମାରିବ ମିଛ ବାହାଦୁରୀ। ଯାହା ଆନ୍ଦୋଳନ ଦେଖିଛି ଜଗତ, ଇତିହାସରେ ବର୍ଣ୍ଣିତ ଯାହାର ଗାଥା। ଯାହା ଆନ୍ଦୋଳନ ଦେଖିଛି ଜଗତ, ଇତିହାସରେ ବର୍ଣ୍ଣିତ ଯାହାର ଗାଥା। ଗଛ ଯେ ଲଗାଏ ଏକା ଖାଏ ନାହିଁ ଫଳ, ସଭିଏ ଖାଇବେ ହେବ ନାହିଁ ମନ ବ୍ୟଥା, ହେବ ନାହିଁ ମନ ବ୍ୟଥା। 2017ରେ ଆମ ସାଥେ ଦେଖିଥିଲ କିଙ୍ଗ ବାବୁଙ୍କ, କିଙ୍ଗ ବାବୁ ମାନେ ଜାଣିଥିବେ ସିଂ ବାବୁ, ନା ନଉନି ପୁରା ସିଂ ବାବୁ। କିଙ୍ଗ ବାବୁଙ୍କ ହତାଶ ଗୋଟି ଚାଳନା, ଏସଜି ମାକୁ ଆମ ଶାଢୀ ପିନ୍ଧାଇ 42 ଦିନରେ ବେତନ କଲେ ଘୋଷଣା, 42 ଦିନରେ ବେତନ କରିଥିଲେ ଘୋଷଣା। ଓଡ଼ିଶାର ଯେତେ କର୍ମୀ ଭଉଣୀ, ମିଛ ବାହାସ୍ଫୋଟକୁ କର ପ୍ରତ୍ୟାଘାତ। ସଂଘର୍ଷର ବିଜୟ ହୁଏ, ଏକଥା ଯୁଗେ ଯୁଗେ ଚିରନ୍ତନ ସତ୍ୟ। ସଂଘର୍ଷବାଦୀଙ୍କ ସାହା ସ୍ୱୟଂ ଈଶ୍ୱର, ଏହା ହୋଇଛି ପ୍ରମାଣିତ। ହାଡ଼ଭଙ୍ଗା ଶୀତ ହାର ମାନିଛି, ଏହା ଦେଖିଛି ସାରା ଜଗତ, ଏହା ଦେଖିଛି ସାରା ଜଗତ। ଏକତ୍ରିତ ହୋଇ ସଂଗଠିତ ହେବା, ଏକତାର ବଳ ନେଇ ଅଳ୍ପ ନିକଟରେ ବିଜୟୀ ହେବା ଆମ ସଂଘର୍ଷ ପାଇଁ, ଅଳ୍ପ ନିକଟରେ ବିଜୟୀ ହେବା ଆମ ସଂଘର୍ଷ ପାଇଁ, ଆମ ସଂଘର୍ଷ ପାଇଁ। ତେଣୁ ଆପଣମାନେ ଏଥିରୁ ଯାହା ବୁଝିଥିବେ, ମୁଁ ଆଉ ବୁଝେଇବାକୁ ଚେଷ୍ଟା କରୁନି। ଆପଣମାନେ ଜାଣିଥିବେ, ଯେତେବେଳେ ବି ଏଇ ଆନ୍ଦୋଳନରେ ଆମେ ବିଜୟୀ ହେବାକୁ ଯାଉଛେ, ପୁନର୍ବାର ସେଇ ପୂର୍ବ ଇତିହାସକୁ ଫେରିବେ ସରକାର, ତାଙ୍କରି ହାତରେ ଫୁଲ ତୋଡ଼ା ଗ୍ରହଣ କରିବେ। ସ୍ୱାଗତ ଜଣାଇକି ନବୀନ ନିବାସ ଅଭିମୁଖେ ରୋଷଣୀ ବାହାରିବ। ନାଚ ନାଚ କରି ଯୋଉମାନଙ୍କର ନାଁ ପୂର୍ବରୁ ଭଉଣୀମାନେ ନଉଥିଲେ, ସେଇମାନେ ନାଚରେ ପ୍ରଥମ ଧାଡ଼ିରେ ଥିବେ, ଆପଣମାନେ ବି ଦେଖିବେ। କିନ୍ତୁ ପ୍ରକୃତରେ ଆପଣମାନେ ନିଜେ ଚିନ୍ତା କରନ୍ତୁ, ସଂଘର୍ଷର ବିଜୟ ହୁଏ, ଲଢ଼େଇର ବିଜୟ ହୁଏ। ସୁପ୍ତ ଅବସ୍ଥାରେ ଥିବା କୌଣସି କର୍ମୀ ବିଜୟର ଟୀକା ପିନ୍ଧି ପାରେ ନାହିଁ, ଏହା ଆମେ ଜାଣିଛେ। ତେଣୁ ଲଢ଼େଇ କରୁଛି କିଏ? ମାସକୁ 26,000 ଟଙ୍କା ଆମର ଦାବି, ଆମର ଦାବି, ଆମର ଦାବି। ମାସକୁ 26,000 ଟଙ୍କା ଆମର ଦାବି, ଆମର ଦାବି, ଆମର ଦାବି। ସରକାରୀ ମାନ୍ୟତା ଆମର ଦାବି, ଆମର ଦାବି, ଆମର ଦାବି। ସରକାରୀ ମାନ୍ୟତା ଆମର ଦାବି, ଆମର ଦାବି, ଆମର ଦାବି। ଅବସର ସମୟରେ 40,000 ଟଙ୍କା ପରିବର୍ତ୍ତେ 5 ଲକ୍ଷ ଟଙ୍କା ଆମର ଦାବି, ଆମର ଦାବି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ମାନି ନିଅ, ମାନି ନିଅ, ମାନି ନିଅ। ନ ମାନିଲେ ତମର ଆମର ଲଢ଼େଇ ହେବ।
ପଛକୁ ଆସ ଭାଇ।